ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ମାନେ ବାହାରି ଯାଇଛୁ।
ଜୟ ଜଗନ୍ନାଥ।
କୁଆଡେ ମାମା ଯାଉଛେ? ହଁ, ତ ଆମକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବୁ।
ମଉସାଙ୍କ ଦହିବରା ଖାଇବାକୁ ଆସିଥିଲୁ।
ମଉସା ପୁରା ଅନଲିମିଟେଡ ଦହିବରା ଦଉଛନ୍ତି 40 ଟଙ୍କାରେ, ଓନ୍ଲି 40 ଟଙ୍କାରେ। ଆଉ ଭଲ ଟେଷ୍ଟ ବି, ମତେ ତ ଭଲ ଲାଗିଲା ପର୍ସନାଲି ଟେଷ୍ଟଟା,
ବଢିଆ ଲାଗିଲା। ମଉସାଙ୍କ ସବୁଠୁ ବ୍ୟବହାର
ବ୍ୟବହାରଟା ବହୁତ ଭଲ।
ନ ମାଗିଲେ ବି ଦେଇଦଉଛନ୍ତି। ଦେଖନ୍ତୁ ମଉସା କେମିତି।
ସେଉ ଦିଅ।
ଏଁ? ମତେ ପୁରା ଗଦେଇ ଦେଲେଣି।
ଆମେ ଖାଇ ବି ପାରୁନୁ, ଏମିତି ମଉସା କରିଦେଲେଣି।
ତ ପୁରୀ ଗଲାବେଳେ ବାଟରେ ଭୋକ ତ ଜୋରରେ ଲାଗିଲାଣି। ଫାଷ୍ଟ ଦହିବରା ଖାଇଦେଲୁ, ତାପରେ ପିଇ ଦେଇଥିଲୁ ଟିକେ ଆଖୁ ରସ। ଆଉ ଯେଉଁମାନେ ଚାହୁଁଛନ୍ତି ଭାଇରାଲ ମଉସାଙ୍କ ଦହିବରା କେଉଁଠି ଲୋକେସନ୍ ପାଇଁ, ତ କମେଣ୍ଟରେ ଲୋକେସନ୍ ଲେଖନ୍ତୁ, ମୁଁ ନିହାତି ଭାବେ ଲୋକେସନ୍ ଦେବି।
Welcome to Puri. ଆମେ ପ୍ରବେଶ କରିଗଲୁ। ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା ଆକାଶଟା?
ଆଜି ଜଗାର ଆକାଶ,
ୱାଓ! କଣ ଇଏ?
ଜଗାର ଆକାଶ,
ଜଗାର ଆକାଶ।
ଆକାଶ, ପ୍ରଭୁ ଜଗନ୍ନାଥଙ୍କର।
ଜଗାର ତ ସବୁ, ଆମେ ବି ଜଗାର।
ଜଗା ଯେହେତୁ ମାଉସୀ ଘରେ ଅଛନ୍ତି,
ଆମେ ଯାଉଛୁ ଜଗାଙ୍କୁ ତାଙ୍କ ମାଉସୀଙ୍କ ଘରେ ଦେଖିବା ପାଇଁ।
ଜଗା ଏବେ ବହୁତ ଖୁସି, ସେଥିପାଇଁ ଆକାଶଟା ବି ଖିଲି ଖିଲି ହେଇ ହସୁଛି। ଆଜି ପାଗଟା ବି ବଢିଆ ଦେଇଛି, ଯେମିତି ରଜ ପାଗ ଟାଇପର ଦେଇଛି, ନା ଖରା ହଉଛି।
ୟେସ୍, ଆମେ କଣ ଯୁଆଡେ ବି ବୁଲିବାକୁ ଯାଉଛେ ରଜ ପାଗ ଦଉଛି।
ସବୁ ସେ ଜଗାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ମାମା ବସିଛନ୍ତି।
କିଏ କହେ ତାକୁ ଜଗା, କିଏ କହେ ପ୍ରଭୁ ଜଗନ୍ନାଥ, କିଏ କହେ
କାଳିଆ ଠାକୁର, କିଏ କହେ ବଡ ଠାକୁର, କେତେ ନାଁ ତାଙ୍କର।
କାଳିଆ ଠାକୁର, କିଏ କହେ ଶ୍ରୀ ଜଗନ୍ନାଥ।
ହଁ, କେତେ ବଡ ନାଁ, ମାନେ ବହୁତ ନାଁ।
ଯିଏ ଯୋଉ ନାଁରେ ଡାକିଲା, ଭକ୍ତିରେ ଯଦି ଡାକିଲା, ହଁ।
କଣ କୁହେ ଚକାଡୋଳା ନା? ତ ମୁଁ କୁହେ ଜଗା ମୋ ଭାଇ।
କିଏ ଭଗବାନଙ୍କୁ ଭାଇ ଭାବରେ ପୂଜା କରେ ନାଇଁ, କିଏ ଭଉଣୀ ଭାବରେ, କିଏ ମା ଭାବରେ, କିଏ ବାପାଙ୍କ ଭାବରେ, କିଏ ପ୍ରଭୁଙ୍କ ଭାବରେ, ଯିଏ ଯୋଉ ଭାବରେ ପୂଜା କରୁ, ଯଦି ସେଇ ଭାବ ତାର ସତ ଅଛି, ଯଦି ତାର ଭକ୍ତି ସତ ଅଛି, ତାର ଶ୍ରଦ୍ଧା ଯଦି ସତ ଅଛି, ଜଗା ନିହାତି ଶୁଣିବ।
ମୁଁ କରେ ଜଗା ମୋ ଭାଇ। ତାହେଲେ ଜଗା ନିହାତି ଶୁଣିବେ।
ଆଉ ସେଇ ଜଗାର ନାମ ଧରି ଆମେ ଏବେ ପୁରୀର ଯାତ୍ରା ଆରମ୍ଭ କଲୁ।
ତ ଗୋଟେ ବାହାରି ଯାଇଛୁ। Let's go. ପଇଡ଼ ଆସିକି ରହିଯାଇଥିଲୁ ବାଟରେ ପଇଡ଼ ପିଇବା ପାଇଁ।
ପୁରୀ ଯିବ ଯଦି ପଇଡ଼ ବି ନ ପିଇବ ଲାଭ କଣ?
ଆଉ ପୁରୀ ଗଲାବେଳେ ଯଦି ପଇଡ଼ ନ ପିଇବ ତାହେଲେ ଲାଭ କଣ? ତ ଏବେ ଆସିଗଲା ମୋ ପାଇଁ, ଯୋଉଟା ମୁଁ ପିଇବି ଏବେ। ୱାଓ! ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ
ପୁରୀରେ।
ପୁରୀରେ।
ଯେହେତୁ ସେପଟେ ଆମକୁ ଛାଡୁନାହାନ୍ତି ରଥଯାତ୍ରା ପାଇଁ, ସି ବିଚ୍ ଯୋଉ ବାଇପାସ୍ ରୋଡରେ ଆମେ ଆସିଛୁ। ଦେଖାଯାଉ କୋଉଠି ପାର୍କିଂ କରିବୁ ଏଯାଏ ଆମେ ଜାଣିନୁ। ଦେଖନ୍ତୁ ସି ବିଚ୍ ର ଭ୍ୟୁ ଦେଖନ୍ତୁ, ଜଗାର ସି ବିଚ୍ ଦେଖିଦିଅନ୍ତୁ।
ଜଗା ଯୁଆଡେ ଯୁଆଡେ ନବ ସିଆଡେ ଯିବ।
ଯେତେ ଆସିଲେ ବି ବିଚ୍ ଟା।
ଚାଲ।
ତ ଗାଡ଼ି ଯେହେତୁ ଭିତରକୁ ଆଲାଉ ନାହିଁ, ତ ଆମେ କ'ଣ କଲୁ, ପାର୍କିଂରେ ଗାଡ଼ିଟିକୁ ଥୋଇ ଦେଇଥିଲୁ ଏବଂ ଅଟୋରେ ବାହାରି ଯାଇଥିଲୁ ମୋ ନାନୀ ଘରକୁ। ମୋ ନାନୀ ଆଉ ଭାଇନା ଆସିଛନ୍ତି, ତ ଭାବିଲୁ କି ଆଗ ତାଙ୍କୁ ଦେଖା କରିଦେବୁ। ତାପରେ ଯେହେତୁ ଖରା ହେଉଛି ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି ଜଗାର ଦର୍ଶନ ପାଇଁ, ତ ଆମେ ଯାଇକି ନାନୀ ଘରେ ଖାଇ ପିଇ ରେଷ୍ଟ ନେଲୁ, ତାପରେ ଯାଇକି ଜଗା ଦର୍ଶନ କରିଥିଲୁ। ଦେଖିପାରୁଥିବେ, ପୁରୀ ଆସିଲେ ନା ତ ସେ ଅନୁଭୂତିଟା ନିଆରା, ଯେତେ କହିଲେ ମଧ୍ୟ ସରିବନି।
ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ମୋ ଭଉଣୀ ଘରେ, ଆଉ ଆମର ନବବଧୂ ବି ଅଛନ୍ତି ଆମ ସହିତ। ଆଉ ସେ ବସି ତାଙ୍କର ସେଠି ଫୋନ୍ କେଞ୍ଚୁଛନ୍ତି। ଦେଖାଇ ଚାଲ। ତ ଖାଇବାରେ ଅଛି ଏଇ ସବୁ ଆଇଟମ୍, ମୁଁ ଯାଉଛି ଖାଇବି। ଦେଖନ୍ତୁ ସପେଟା ହେଇଛି, ଆଉ ଏଇଟା ଗୋଟେ ମିନି ଗାର୍ଡେନ ଅଙ୍କଲ ବନେଇଛନ୍ତି।
ଏମିତି କରିଦେଇଛନ୍ତି।
ମାଙ୍କଡ଼ ଖାଇବ ବୋଲି ଜାଲି ଦିଆହେଇଛି। ମତେ କିନ୍ତୁ ସବୁ ଏଇ ସପେଟା ଗଛଟା ନଥିଲା, ଏଇଟା ଏବେ ଲଗା ହେଇଛି। ଛୋଟିଆଟା ହେଇଥିଲା, ଯାହା ହଉ ଗୋଟେ ଖୁସି ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ସପେଟା ହେଇଛି ଗଛରେ ଦେଖିଲି। ତାପରେ ଏପଟେ ଡାଳିମ୍ବ ଗଛ ବି ଏଠି ସବୁ ହେଇଛି। ଆଉ ଏଠି ପିଜୁଳି ବି ଫଳିଛି, ପିଜୁଳି ବି ଫଳିଛି। ଆଉ ଏଠି ମନ୍ଦାର ଫୁଲ ଗଛ ହେଇଛି। ତ ଗାଇସ୍, ଏବେ କ'ଣ ହଉଛି ନା ମୋ ନାନୀ ଆଉ ଭାଇନାଙ୍କର ବାହାଘର ଫଟୋ ଦେଖା ହଉଛି, ଦେଖୁଛନ୍ତି ବସି ସବୁ, ମେମୋରି ରହିଯାଇଛି। ଆଉ ଏଇ ଚକୋଲେଟଟା କିଏ ଖାଇବେ କୁହନ୍ତୁ? ଏଇଟା ମୋ ନାନୀ ମୋ ପାଇଁ ଆଣିଛି, ବୁଲିବା ପାଇଁ ଯାଇଥିଲା। କୋଉ ଲାଙ୍ଗୁଏଜରେ ଲେଖା ହେଇଛି ଟିକେ କମେଣ୍ଟରେ କିଏ କହିପାରିବେ?
ସାଙ୍ଗ, ତାଙ୍କ ମିସେସ୍ ମାନେ ସବୁ।
ଆଉ ଏଇଠି ଅଛି ମୁଁ।
ମାନେ ଇଏ ସାଙ୍ଗ ମୋ ରୁମମେଟ୍ ଥିଲେ ପୁନେରେ 3-4 ଇୟର।
ତାପରେ ଯାଇ ପହଞ୍ଚି ଯାଇଥିଲୁ ଯେଉଁଥିପାଇଁ ଆମେ ଏତେ କଷ୍ଟ କରିକି ଆସିଛୁ, ଜଗାର ଦର୍ଶନ ପାଇଁକି। ଜଗାର ଦର୍ଶନ ମଧ୍ୟ କରିଥିଲୁ, ବହୁତ ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା। ଆଉ ଦର୍ଶନ କରିସାରିବା ପରେ ଯେଉଁ ଖୁସି, ମୋତେ ତ ଲାଗିଥିଲା ଫାଇନାଲି ମୁଁ କରି ହିଁ ପାରିବିନି ଜଗାର ଦର୍ଶନ। ତ ଫାଇନାଲି ଯାହା ହଉ ଜଗାର ଦର୍ଶନ କରି ଆମେ ସବୁ ବାହାରକୁ ବାହାରି ଆସିଲୁ। ଦର୍ଶନ ସାରି ଆସିଲା ପରେ ଆମେ ସମସ୍ତେ ଥକି ଯାଇଥିଲୁ, ତ ଏଇଠି ବସି ଗପସପ ହେଉଥିଲୁ, କେତେ କଷ୍ଟରେ ଦର୍ଶନ ହେଇଛି କ'ଣ ସେସବୁ ରିଲେଟେଡ଼୍ ବସି ଗପୁଥିଲୁ। ତାପରେ ଆମେ ଏବେ ବାହାରି ଯିବୁ ଭୁବନେଶ୍ୱର ପାଇଁକି। ତ ସେଠୁ ପୁଣି ଅଟୋ କରିକି ଆସିଲୁ, ତ ଯେଉଁଠି ରଖିଥିଲୁ ଗାଡ଼ି ସେଇ ଯାଏଁ। ତ ଅଟୋ କରିକି ଆସିବ 1 ଆୱାର ଲାଗିଗଲା ପୁରା ଅଟୋରେ, ବାସ୍ ଟିକେ ସେଇ ମାର୍କେଟଟା ଗୋଟେ କ୍ରସ୍ କରିକି ଆସିବା ପାଇଁ ଆମକୁ, ଯେହେତୁ ବହୁତ ଭିଡ଼ ହେଇଛି ଆଉ ସନ୍ଧ୍ୟାବେଳ ଟାଇମ୍ରେ ସି ବିଚ୍ ସାଇଡ଼୍ରେ ମଧ୍ୟ ବହୁତ ଭିଡ଼ ଥିଲା।
ପହଞ୍ଚି ଯାଇଛନ୍ତି କୋଉଠି?
ସି ବିଚ୍ରେ।
ପୁରୀ ଆସିବୁ, ସି ବିଚ୍ ଯଦି ନ ଯିବୁ ମଜା ଆସିବନି।
ଝୁଣ୍ଟିବ, ଆମକୁ ଏତେ ଅନ୍ଧାର ହେଲାଣି, ତଥାପି ବି ଇଏ ଲୋକ ସି ବିଚ୍ ନେଇକି ଆସିଛନ୍ତି, because ତାଙ୍କୁ ସି ବିଚ୍ ଯିବାର ଅଛି ଯାହା ହେଲେ ବି।
Favourite place.
ତ ଆଜି ଦିନରେ ବହୁତ ଟାୟାର୍ଡ ହେଇଯାଇଛୁ। ଯେଉଁମାନେ ବି ପୁରୀ ଆସୁଛନ୍ତି ସେମାନେ କେୟାରଫୁଲି ଆସନ୍ତୁ ଆଉ ଦେଖିକି ଆସନ୍ତୁ, ଯେଉଁ ଟାଇମ୍ରେ ଠାକୁର ଦର୍ଶନ ଦେଉଛନ୍ତି ଆସନ୍ତୁ।
ଦେଖିବା ସି ବିଚ୍ର ଭ୍ୟୁ। ଆଜି ଏତେ ଗହଳି ଥିଲା
ତଥାପି ବି ଦର୍ଶନ କଲି। ଗଲାବେଳେ ଆମେ କଥା ହେବା ସେ ବିଷୟରେ। ଆଉ କେବଳ କେବଳ ମୋ ହଜବେଣ୍ଡଙ୍କ ପାଇଁ ହିଁ ମୁଁ ଆଜି ଜଗାକୁ ଦେଖିପାରିଲି, ସେ ପାଇଁ ତାଙ୍କୁ ବହୁତ ବହୁତ thank you. ଆଜି ନହେଲେ ମୁଁ ଦେଖି ବି ପାରିନଥାନ୍ତି। ମୋତେ ବହୁତ କଷ୍ଟ ଲାଗୁଥିଲା କି ମୁଁ ଆସିଲି ଏତେ ବାଟ ଜଗା ପାଇଁକି ଆଉ ତାକୁ ଦେଖିପାରିବିନି, ପଳେଇବି।
ବହୁତ ଭିଡ଼ ଥିଲା, ବହୁତ। 3 ଘଣ୍ଟା ଲାଇନ୍ ହେଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ
ଆମେ ଯାଇକି ଦର୍ଶନ କଲୁ। ଆମେ କେବେ ଏତେ ହଁ ଦର୍ଶନ କଲୁ। ମାମା ଆସୁଛନ୍ତି ନା।
ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ତିନି ଜଣଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲୁ, ଯୋଉଟାକି ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ମନ୍ଦିରରେ ତ ଆମେ ଦର୍ଶନ କରିଛନ୍ତି ଶ୍ରୀମନ୍ଦିରରେ,
ମୁଁ ବି ଫାର୍ଷ୍ଟ ଟାଇମ୍। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଫାର୍ଷ୍ଟ ଟାଇମ୍ ଦର୍ଶନ କଲୁ।
ଗୁଣ୍ଡିଚା ମନ୍ଦିରରେ ପ୍ରଥମ ଥର ପାଇଁ ଦର୍ଶନ କଲୁ।
ଯୋଉଟା କି ବହୁତ ପୁଣ୍ୟ କୁହନ୍ତି କି ଯେ ମାନେ କ'ଣ ଯେତେ ଥର ଦର୍ଶନ କରିବ।
ଏବେ ସି ବିଚ୍ ର ଭ୍ୟୁ ଦେଖନ୍ତୁ।
ଗୁଣ୍ଡିଚା ମନ୍ଦିରରେ ସି ବିଚ୍ର ଭ୍ୟୁ।
ଆଉ ଏଇଟା ପୁରା ଫାଙ୍କା ଫାଙ୍କା ସି ବିଚ୍। ଆଉ ଆମର ବ୍ଲୁ ଫ୍ଲାଗ ସି ବିଚ୍ ଯିବାକୁ ଟାଇମ୍ ନାହିଁ।
ନାଇଁ।
କାଲି ବି ସ୍କୁଲ ଅଛି। ଆଉ ଟିକେ ଏନ୍ଜୟ କରିଦେଇକି ପୁଣି ବାହାରିବା।